ଜାଗାଟା କିନ୍ତୁ ବଢ଼ିଆ ହେଇଛି, ଥରେ ଆସିକି ଏଠି ବୁଲିକି ଯାଆନ୍ତୁ। ପାହାଡ଼ ଉପରକୁ ପଳେଇ ଆସିଛୁ ପୁରାପୁରି, ମନ୍ଦିର ପୁରାପୁରି ମନ୍ଦିର ଉପରକୁ ଆମେ ପଳେଇ ଆସିଲୁଣି। ଦେଖୁନା, ପୁରା ମନ୍ଦିର ହାଇଟ୍ରେ ହିଁ ଆମେ ଚଢ଼ିଗଲୁଣୁ। ଗୋଟେ ଛୋଟ ଗୁମ୍ଫା ଗୋଟେ କ'ଣ ଅଛି କାଳେ କହୁଛନ୍ତି ଏଇଠି। ହାଇ ଏଭ୍ରିୱାନ୍, ଆଜି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। କୋଉ ଜାଗାକୁ ଯାଉଛୁ? ଜେନାପୁର। ବହୁତ ଦିନ ପରେ ଯାଉଛୁ। ସେଠି ଗୋଟେ ଭଲ ମନ୍ଦିରଟା ଅଛି। ସେ ମନ୍ଦିରଟା ମାନେ ଗୋଟେ ବଢ଼ିଆ ଜାଗାରେ ଅଛି, କିନ୍ତୁ ଆମେ କେବେ ବି ଯାଇନୁ ସେ ଜାଗାଟାକୁ। ଆଉ ବହୁତ ବଢ଼ିଆ ମନ୍ଦିରଟା ଏଠି। କେମିତି ଭଲ ମନ୍ଦିର? ଯାଇନୁ? ଜମା ଯାଇନୁ? ଇଏ ମୋ ଭଣଜା ହବ ନା କ'ଣ? ଭଲସେ କହ।
ତୁଷାର ନାୟକ।
ତୁଷାର ନାୟକ, ଠିକ୍ ଅଛି। ଆମେ ଆଜି ବାହାରିଛୁ ଗୋଟେ ବଢ଼ିଆ ଜାଗାଟେ, ଏମିତି ଜାଗାଟେ ଯେଉଁଟା ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ଯେଉଁଟାକି ମୁଁ ବି ଦେଖିନି ଏପର୍ଯ୍ୟନ୍ତ। କେମିତି କ'ଣ ମୁଁ ଜାଣିନି। ଡାଇରେକ୍ଟ ଦେଖିବା କ'ଣ ମନ୍ଦିରଟା କେଉଁ ଭଳିଆ। ତୁ ବି ଦେଖିଛୁ? କେବେ ଦେଖିନୁ?
ନା, ମୁଁ ଯାଇନି।
ଗୋଟେ ପାହାଡ଼ ଉପରେ ମନ୍ଦିରଟା ହେଇଛି, କିନ୍ତୁ ବଢ଼ିଆ ହେଇଛି ସେ ଜାଗାଟା। ଗୋଟେ କହିବି ଯାଜପୁର ଭିତରେ ଅଛି। ତ ଦେଖିବା ଆଜି ଫାଇନାଲ୍ ସେଇଠି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କେମିତିଆ କ'ଣ ମନ୍ଦିରଟା ନା କ'ଣ। ବାଟରେ ଗଲାବେଳେ ଭଣଜା ଆମର କ'ଣ ଗୋଟେ ଖାଇବେ ବୋଲି କହିଲେ, ଜିଦି କଲେ। କ'ଣ ଖାଇବ? ଦହିବରା ଖାଇବ? ଭୋକ ଜୋରେ? ଚାଲ ଯିବା ଫାଇନାଲ୍ ଧରିକି। ହଁ, ଚାଲ। ଘରେ ଗଲେ ଖାଇବା ହବନି? ବାହାର ଜିନିଷ ଖାଇବାକୁ ବହୁତ ମଜା ଲାଗୁଛି ନା? ଦେଖ, ଏଇଟା କ'ଣ ଠୋଲି ଫୋଲି ଧରିକି ଆସୁଛୁ। ଆକ୍ଚୁଆଲି ସେ ମନ୍ଦିରର ଗୋଟେ ଆମର ଆକ୍ଚୁଆଲି ଗୋଟେ କିଛି ଗୋଟେ ଅଛି, ଗୋଟେ ପ୍ରୋଗ୍ରାମଟେ, ସେଥିପାଇଁ ଆମେ ଯାଉଛୁ। ପ୍ଲସ୍ ସେଇ ମନ୍ଦିରଟାକୁ ବି ଆମେ ଦେଖିଦେବା, ବଢ଼ିଆ ହେଇଛି। ତ ବାହାରକୁ ଯାଇକି ନା କିଛି ଆମେ କିଣାକୁଣି ଜିନିଷ କରିବୁ, ତାପରେ ଫାଇନାଲ୍ ସେଠିକି ଯିବା। ବାଟରେ ଗଲାବେଳେ ଆମେ ଏଇଠି ଠିଆ ହେଇଛୁ ନା, ଏଇଠି ଜଣେ ଲୋକଟେ ଏଇଭଳିଆ ଟାଇପ୍ର ବୁଲୁଛି। ବୋଧେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଛି ବୋଧେ ଲାଗୁଛି। ସେ ସମସ୍ତଙ୍କୁ ଅଟକେଇ ଦେଉଛି ରାସ୍ତାରେ, ଫେର ଇଏ କରିଦେଉଛି, ଏଇ ଟାଇପ୍ର ହିଁ କରିଛି। ଲୋକେସନଟା କତିକି ଗଲା ବେଳକୁ ପୁରା ପାହାଡ଼ଟା ପୁରା କଟିଂ ହେଇକି ଏଇଭଳିଆ କିଛି ଲୋକେସନଟା ଅଛି। ଦେଖେଇଦେମି ଯେ ଜୁମ୍ କରିକି, ପୁରା ହେଭି ଲୋକେସନ୍ ଅଛି। ମୁଁ ଯାଇକି ଦେଖେଇଦେବି ସେ ମନ୍ଦିରଟା କେମିତି। ମୁଁ ଏଠି କେବେ ବି ଆସିନି। ଏଟା ଗୋଟେ ବଢ଼ିଆ ସ୍ପଟ୍ଟା ମୁଁ ଶୁଣୁଛି। ତ ଏଠି ଆସିକି ସବୁ ହିଁ କରିପାରିବେ, ପିକନିକ୍ ଫିକନିକ୍ ସବୁ କରିପାରିବେ। ତ ସେଠି ଯାଇକି ଦେଖାହେବା। ଆଗକୁ ପଳେଇ ଆସିଲେ ଭ୍ୟୁ ପୁରା ଏମିତି ହିଁ କିଛି ଅଛି। ଆଗରେ ପୁରା ପାହାଡ଼, ପୁରା ସୁନସାନ ଜାଗା, ବଢ଼ିଆ ହେଇଛି। ତ ଏଇ ଜାଗାଟା ଯଦି କହିବି ପୁରା ପିକନିକ୍ ସ୍ପଟ୍, ଏନଗେଜମେଣ୍ଟ ନେଇ ଆଜି ଦୁଇ ତିନିଟା ଖଣ୍ଡେ ଏନଗେଜମେଣ୍ଟ ଅଛି ମୁଁ ଶୁଣିଛି ଏ ଜାଗାରେ। ଯେହେତୁ ଆମେ ଗୋଟେ କାମରେ ଆସିଥିଲୁ, ଆମେ ଡିଟେଲ୍ସ ନେଇକି ଆସିଛୁ। ତ ଏମିତି ହିଁ କିଛି ଭ୍ୟୁ ଅଛି। ଆଗକୁ ଗଲେ ପୁରା ଟପ୍ରେ ମନ୍ଦିରଟା ଅଛି। ପୁରା ରାସ୍ତାଟା କିନ୍ତୁ ମସ୍ତ ହେଇଛି ଆକ୍ଚୁଆଲି। ଏଇ କରେ ହିଁ ପୁରା ଦେଖେଇଦେମି। କିଛି ଗୋଟେ ଗାଡ଼ିଟା ପୁରା ରକେଟ୍ ବାଗିଆ ଆଗ ଆଡ଼ୁ ଆସିଛି। ତ ଏମିତି ହିଁ କିଛି ରାସ୍ତା ଅଛି। ଆଉ ପୁରା ପାହାଡ଼ ଉପରେ ହିଁ ଏଠି ଦୁଇଟା ସିଂହ ଅଛନ୍ତି। ଗୋଟେ ଭଲ ଡିଜାଇନ୍ ହେଇଛି ଏଠି। ପୁରା ଟର୍ଣ୍ଣିଂ ଅଛି ଟିକେ। ଏଠି ଭିଡ଼ିଓଟା ବନ୍ଦ କରିବାକୁ ପଡ଼ିବ, ଟିକେ ଡେଞ୍ଜରିୟସ୍ ରାସ୍ତା ଅଛି। ତ ଉପରକୁ ଯାଇକି ଫାଇନାଲ୍ ମୁଁ ଦେଖେଇ ଦେଉଛି। ବହୁତ ହାଇଟ୍ ଅଛି, ଟିକେ ଗାଡ଼ି ଉଠେଇବାକୁ ଟିକେ ଅସୁବିଧା ହେବ। ଟିକେ ଦେଖି ଯାଇକି ଉଠେଇବେ। ଏ ଜାଗାରେ ଦେଖେଇ ଦେଉଛି କେମିତି ବି ଟର୍ଣ୍ଣିଂଟା ଏଠି। ମସ୍ତ ଲୋକେସନରେ କିନ୍ତୁ ଅଛି ଏଇଟା। କିଛି ହାଇଟ୍ରେ ଅଛି, ଛୁଆମାନେ ଆସୁଛନ୍ତି ଆଗରେ। ତ ଫାଇନାଲ୍ ମନ୍ଦିର କତିରେ ପହଞ୍ଚିବା ଏବେ। ଟିକେ ପଳେଇ ଆସିଲାଠୁ ଲୋକେସନଟା ଏମିତି ହିଁ କିଛି ଅଛି, ପୁରା ପାହାଡ଼ ଟପ୍ରେ। ଆମ ଗାଡ଼ିଟା ଏଇଠି ହିଁ ଅଛି। ମନ୍ଦିର ଯଦି ଦେଖେଇଦେମି, ଏମିତି ହିଁ କିଛି ଭିୟୁଟା ଦେଖିମି ଯଦି ଏଇ କରୁ ଫ୍ରଣ୍ଟ କରୁ ଦେଖେଇବି, ଏମିତି ହିଁ କିଛି ଅଛି। ବଢ଼ିଆ ଲାଗୁଛି ମନ୍ଦିର। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି ଉପରେ। ଏବେ କ'ଣ ଘଣ୍ଟ ଫଣ୍ଟ ବାଜିଲାଣି। ତ ଏକର ସାଇଡ଼୍ରେ ମୋ ଭଣଜା ଠିଆ ହେଇଛି। ଆଉ ଏକର ସାଇଡ଼୍ରେ ଦେଖିବି ଯଦି ପୁରା ଟୋଟାଲ ପାହାଡ଼ଟା ଉପରେ ଅଛନ୍ତି ହନୁମାନ ଠାକୁର। ଦେଖେଇଦେମି ଉପରକୁ ଯାଇକି ଭିଉ। ପୁରା ସୁଟିଂ ଫୁଟିଂ ପାଇଁ ବଢ଼ିଆ ହେଇଛି। ତ ପାହାଡ଼ ଉପରେ, ତ ଉପରକୁ ଚଢ଼ିକି ଦେଖିବା। ପାହାଡ଼ ଉପରକୁ ହିଁ ଆମେ ଚଢ଼ି ଚଢ଼ି ଯିବା ଉପରକୁ। ତ ଭଣଜା ପୁରା ଆଗୁଆ ଏଇ ପଡ଼ି ପରେ ଦେଖିକି ଚାଲ। ଚଢ଼ିକି ଯିବା ଯଦି ଏମିତି କିଛି ପୁରା ଫୁଲ୍ ପାହାଡ଼। ପାହାଡ଼ ଉପରୁ ଭିଉଟା ଦେଖେଇଦେମି କେମିତି କ'ଣ ସବୁ କ'ଣ କରୁଛନ୍ତି। ଏ ଭାଇ, ବହୁତ ହାଇଟ୍ ଅଛି, ଦେଖିକି ଚଢ଼ିବେ। ଜାଗାଟା ନାଁ କହିଦେମି ଡିଟେଲ୍ସ, ଆସିକି ବୁଲି ପାରିବେ ଏଠୁ। ପାହାଡ଼ ଉପରକୁ ପଳେଇ ଆସିଛୁ ପୁରାପୁରି, ମନ୍ଦିର ପୁରାପୁରି ମନ୍ଦିର ଉପରକୁ ଆମେ ପଳେଇ ଆସିଲୁଣି। ଦେଖୁନା, ପୁରା ମନ୍ଦିର ହାଇଟ୍ରେ ହିଁ ଆମେ ଚଢ଼ିଗଲୁଣୁ। ଉପରେ ଯଦି ଦେଖେଇବି, ଏଠି ପ୍ରଭୁ ଅଛନ୍ତି ବଜରଙ୍ଗବାଲି। ତ ଆସିକି ଏଠି ବି ଦର୍ଶନ କରିପାରିବେ। ତ ଉପରୁ ଭିଉଟା ଏମିତି ହିଁ କିଛି ଅଛି। ମନ୍ଦିର ବଢ଼ିଆ ଲାଗୁଛି ଏଠି। ଏ ଲୋକେସନଟା ଯଦି ମୁଁ କହିବି ନା, ଆଉ ଟିକେ ଉପରକୁ ଚଢ଼ି ଚାଲ, ଗୁମ୍ଫା ବି ଅଛି, ଦେଖେଇଦେବି। ତ ଲୋକେସନଟା କଥା କହିମି, ଯାଜପୁରରେ ଅଛି, ଯେଉଁଟାକି ଜେନାପୁରରେ, ଯାଜପୁରରୁ ଜଷ୍ଟ 10ରୁ 15 କିଲୋମିଟର ଡିଷ୍ଟାନ୍ସରେ ଜେନାପୁରରେ। ମୁଁ ବି ଦେଖିନଥିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆସିକି। ତ ଅନ୍ଧାର ହେଇଗଲା ଆସୁ ଆସୁ, ପହଞ୍ଚୁ ପହଞ୍ଚୁ। ତ ଦିନ ଥିଲା, ବଟ୍ ଟିକେ ଲେଟ୍ରେ ଆଇଲୁ ସେଥିପାଇଁ। ଏଠି ଗୁମ୍ଫା କ'ଣ ଅଛି ବେ? ଅଛି କହିଲୁ? ଗୋଟେ ଛୋଟ ଗୁମ୍ଫା ଗୋଟେ କ'ଣ ଅଛି କାଳେ କହୁଛନ୍ତି ଏଇଠି। ତୁ କେମିତି ଜାଣିଲୁ ଏଇଟା ଗୁମ୍ଫା ବୋଲି? ଗୋଟେ ଛୋଟିଆ ଗୁମ୍ଫାଟା ଏଇଠି ଅଛି। ତ ଏଇଟା ଗୁମ୍ଫା। ଏ ଭିତରକୁ ଗୋଟେ କ'ଣ ଛୋଟ ରାସ୍ତାଟା ଅଛି, ସମସ୍ତେ କହୁଛନ୍ତି ଯେ ବହୁତ ଗହୀରକୁ ଅଛି। ତ ଏମିତି ହିଁ ଥିଲା ଲୋକେସନଟା, ବଢ଼ିଆ ହେଇଛି କିନ୍ତୁ। ଯାହା ବି କୁହ, ଏ ଜାଗାଟା କିନ୍ତୁ ବଢ଼ିଆ ହେଇଛି। ଥରେ ଆସିକି ଏଠି ବୁଲିକି ଯାଆନ୍ତୁ। ତ ଏଠି ଏନଗେଜମେଣ୍ଟ କରିପାରିବେ, ତ ଫିଷ୍ଟ ବି କରିପାରିବେ ଜାଗାରେ ଆସିକି। ବଟ୍ ମନ୍ଦିର ଅଛି, ତ ଦୂରେଇକି ଏଠି ଫିଷ୍ଟ କରିବେ, ଆଇଁଷ ଫାଇଁଷ କରିବେନି। ଯାହା କରିବେ ମନ୍ଦିରରେ ଆସିକି ନନଭେଜ୍ ଭେଜ୍ ଉପରେ କରିବେ, ନନଭେଜ୍ ଜମା କରିବେନି, ଭେଜ୍ ଉପରେ ଯାହା ବି କରିବେ। ମନ୍ଦିରର ଭ୍ୟୁ ଏମିତି। ଆଉ ଗୋଟେ ଗୁମ୍ଫାଟେ ବି ଅଛି, ଦେଖିପାରିବେ ଆସିକି। ଆଉ ଉପରେ ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ତ ସାଇଡ଼୍ରେ ମନ୍ଦିରର ଭ୍ୟୁ। ଆଉ ଆମ ଗାଡ଼ିଟା ଆଗରେ ଅଛି, ଦେଖେଇଦେବି, ବଢ଼ିଆ ଦେଖାଯାଉଛି ଏଇଠୁ।
କିଛି ଥିଲା ଲୁକ୍ ମନ୍ଦିରର। ଥରଟେ ଆସିକି ଏଠି ଭିଜିଟ୍ କରନ୍ତୁ। ଆମ ଗାଡ଼ି ଏଠି ଘର ଲୋକ ସବୁ ଅଛନ୍ତି, ତ ଅନଉଛନ୍ତି କିଏ କ'ଣ କରୁଛି ବୋଲି ଏଠି। ଠିକ୍ ଅଛି, ଏକର ସାଇଡ଼୍ରେ ବହୁତ ଲୋକ ବି ଆସିଥିଲେ ବୁଲାବୁଲି କରିବାକୁ। ତାଙ୍କର ଖାଇବା ପିଇବା ସବୁ ଯାହା ବଳିଛି ସବୁ ପ୍ୟାକ୍ କରୁଛନ୍ତି ଏବେ। ଏକର ଘର ଅଛି, ସୁବିଧା ବି ଏଠି ଅଛି। ଆପଣ ଆସିକି ଏଠି ଆରାମସେ ବସିକି, ଏଠି ମାଙ୍କଡ଼ ବି କିଛି ବୁଲୁଥିଲେ ମୁଁ ଦେଖୁଥିଲି ଯେତେବେଳେ, ବଟ୍ ମାଙ୍କଡ଼ ଗୁଡ଼ା ସନ୍ଧ୍ୟା ହେଲା ବୋଲି ପଳେଇଲେ। ମନ୍ଦିରକୁ କେବେ ଆସିନଥିଲି, ବଟ୍ ଆସିଲେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ପୁରା ପାହାଡ଼ ଉପରେ ତ ବଢ଼ିଆ ହେଇଛି। ଥରେ ଆସିକି ଏଠି ଭିଜିଟ୍ କରନ୍ତୁ, ଯେଉଁଟାକି ଯାଜପୁରର ଜେନାପୁର, ଯେଉଁଟାକି ଜେନାପୁର ଜାଗା ଆକ୍ଚୁଆଲି ଏଇଟା ରେଲୱେ ଲାଇନ୍ ଆଗକୁ। ତାର ମନ୍ଦିରର ଭ୍ୟୁଟା ଦେଖେଇ ଦେଉଛି ଉପରୁ ତଳକୁ, ତ ବଢ଼ିଆ ହେଇଛି ମନ୍ଦିରର ଭ୍ୟୁ। ତଳେ ପୁରାପୁରି ଘଣ୍ଟି କୀର୍ତ୍ତନ ହେଉଛି ପୁରାପୁରି। ସନ୍ଧ୍ୟା ହେଲା ନା, ତେଣୁକରି କୀର୍ତ୍ତନ ହେଉଛି। ବହୁତ ବଡ଼ ମନ୍ଦିର ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏମିତି ହିଁ କିଛି ଭ୍ୟୁ। ତ ତଳକୁ ଯିବା, ଘର ଲୋକ ସବୁ ବନେଇଛନ୍ତି ଯିବା ପାଇଁ। ତ ଫାଇନାଲ୍ ଆଗକୁ କ'ଣ ହେଉଛି ସେଇଟା ଭିଡ଼ିଓରେ ମୁଁ ଦେଖେଇଦେବି। ଓହ୍ଲେଇବୁ ଏ ଜାଗାଟାରୁ, ତ ଓହ୍ଲେଇବୁ ମାନେ ବହୁତ ଡାଉନ୍ ଅଛି, ତ ଦେଖିକି ହିଁ ଓହ୍ଲେଇବେ ଏ ଜାଗାଟା। ଗୋଟେ ଛୁଆଟା ବି ଚଢ଼ି ଚଢ଼ି ଆସୁଛି ଉପରକୁ, ତ ଦେଖି କେତେ ସ୍ପିଡ଼ରେ ଚଢ଼ୁଛି। ଏ ଧୀରେ ଧୀରେ, ଓଇ, ଆରାମସେ ଚଢ଼ୁଛି, ଧୀରେ ଧୀରେ ଚାଲ, ହେଲା, ପଡ଼ିବୁ ନହେଲେ ଫେର ପଡ଼ିଲେ ଅସୁବିଧା। ସନ୍ଧ୍ୟା ହେଲାଣି, ଧୀରେ ଧୀରେ ଆରାମସେ ଚାଲ। ତ ଏ ଜାଗାଟା ବହୁତ ଟିକେ ଡିଫିକଲ୍ଟ ଅଛି, ଦେଖିକି ହିଁ ଆସିବେ। ପାହାଡ଼ ଉପରେ ହିଁ ମନ୍ଦିର, ପ୍ଲସ୍ ମନ୍ଦିରର ଉପରକୁ ଆହୁରି ପାହାଡ଼ ଅଛି, ଚଢ଼ିକି ଏଠି ବସିକି ଭ୍ୟୁ ନେଇପାରିବେ। ଆସିଥିଲେ ସେ ତାଙ୍କର ନିଜ ନିଜ ଘରକୁ ପଳେଇଲେ, ଆମର ଏଇନା ବାକି ଅଛୁ, ଆମେ ବି ପଳେଇବୁ। ଯେତେ ଜଣ ତିନିଟା ଚାରିଟା ପ୍ରୋଗ୍ରାମ୍ ଚାଲିଥିଲା ବୋଲି କାଳେ ଆଗୁଆ ବସି ପଡ଼ିଛି। ଠିକ୍ ହଁ, ପୁରା ଆଗ ସିଟ୍ଟାକୁ କଭର୍ କରିଦେଇଛି ଗାଡ଼ିର। ହେଲେଣି ଘର ଲୋକ ଏଠି ଡିସ୍କସ୍ କିଛି କରୁଛନ୍ତି, ତାପରେ ଆମେ ବି ବାହାରି ଯିବା ଘରକୁ। ବହୁତ ବଢ଼ିଆ ଲାଗିଲା। ତୋର କେମିତି ଲାଗିଲା ମନ୍ଦିରଟା? ଆସିଥିଲୁ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ପୁରା ପାହାଡ଼ ଉପରେ ଟପ୍ରେ ମନ୍ଦିରଟା ଅଛି। ତ ରାତି ତ ହେଲା, ସମସ୍ତେ ପଳେଇଲେ। ତିନିଟା ଫଙ୍କସନ୍ ଚାଲିଥିଲା, ଯେଉଁଟାକି ଜଣଙ୍କର ରିଙ୍ଗ ସେରିମନି ଆଉ ଆମର ବି ଗୋଟେ କିଛି ଫଙ୍କସନ୍ ଚାଲିଥିଲା, ବ୍ୟାଚ୍ ଫିଷ୍ଟ, ଗୋଟେ ବ୍ୟାଚ୍ ଫିଷ୍ଟ ବି ହେଉଥିଲା। ତ ଏମିତି କିଛି ଜନ୍ମଦିନ ବି ହେଉଥିଲା।
ଜନ୍ମଦିନ।
ତୁ କେମିତି ଏତେ କଥା ଜାଣିଲୁ କିରେ?
ଏଇଠି ବୁଲୁଥିଲୁ, ଏଇ ଲୋକ।
ତ ସନ୍ଧ୍ୟା ତ ହେଲାଣି, ଆମେ ଏବେ ଫାଇନାଲ୍ ବାହାରି ଯିବା ଘରକୁ। ତ ଆଗରେ କ'ଣ ହେଉଛି, ଘରେ ପହଞ୍ଚିକି ଭିଡ଼ିଓଟାକୁ ବନ୍ଦ କରିବି। ତ ଏମିତି କିଛି ଥିଲା ଭ୍ୟୁ। ଥରେ ଆସିକି ହିଁ ଏଠି କ'ଣ ବୁଲିକି ଯାଆନ୍ତୁ।
ଦେଖନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ଜାଗାଟା ହେଇଛି।
ବଢ଼ିଆ ଜାଗା, ତୋତେ ବଢ଼ିଆ ଲାଗିଲା?
ହଁ, ବହୁତ ବଢ଼ିଆ ଜାଗାଟା ହେଇଛି।
ପାହାଡ଼ ଉପରେ ମନ୍ଦିରଟା ନା, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି, ଠିକ୍ ନା?
ହଁ।
ଫାଇନାଲ୍ ଏବେ ଘର ଲୋକ ପଳେଇ ଆସିଛନ୍ତି, ଆମେ ଏବେ ବାହାରି ଯିବୁ। ତ ଗାଡ଼ିର ନାଇଟ୍ର ଭ୍ୟୁଟା ମୁଁ ଯେଉଁ ଦେଖେଇବି, ଏମିତି ହିଁ କିଛି ଅଛି ରେ। ତ ଏମିତି ହିଁ କିଛି ବଢ଼ିଆ ଦେଖାଯାଉଛି ଗାଡ଼ି। ତ ଫାଇନାଲ୍ ଆମେ ବି ବାହାରି ଯିବା ଏବେ ଘରକୁ, ଆଉ ଲେଟ୍ କରିବାନି, ଯିବା। ଛୁଆଟା ବସିଛି ଦେଖ ତା ବାପାଙ୍କ ଉପରେ, ତା ବାପା ସମ୍ଭାଳି।
ଦାଦା, ଏ ଦାଦା।
ଆସ ଆସ, ଆଉ ଲେଟ୍ କର ନା।
ଦାଦା।
ସରିଗଲା ପରେ ଆମେ ଘରକୁ ରିଟର୍ନ କରିବୁ। କିନ୍ତୁ ମନ୍ଦିରଟା ଯେଉଁ ଯାହା ହେଇଛି, ମୁଁ କେବେ ଯାଇନଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଜାଣିଲି ସେ ଜାଗାଟା କିନ୍ତୁ ମସ୍ତ ହେଇଛି ଆକ୍ଚୁଆଲି। ଥରେ ଭିଜିଟ୍ କରନ୍ତୁ ସେ ମନ୍ଦିରଟା, ପୁରା ଟପ୍ ପାହାଡ଼ ଉପରେ ଅଛି, ପ୍ଲସ୍ ମନ୍ଦିର ଉପରକୁ ଆହୁରି ପାହାଡ଼ ଅଛି। ସେ ଜାଗାଟା ବଢ଼ିଆ ହେଇଛି। ପୁରା ଯାଜପୁରରେ ଜେନାପୁର ରେଲୱେ ଷ୍ଟେସନ୍ ଆଗକୁ ପଚାରିଦେଲେ ଲୋକମାନେ କହିଦେବେ ସେ ମନ୍ଦିରଟା। ଜଷ୍ଟ ପାହାଡ଼ ଉପରୁ ବଢ଼ିଆ ଲାଗୁଛି, ଲୋକେସନ୍ ମସ୍ତ ଅଛି। ଥରେ ଭିଜିଟ୍ କରିକି ଯାଆନ୍ତୁ। ଫାଇନାଲ୍ ବ୍ଲଗ୍ଟା ଯଦି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓକୁ।